ତେବେ ବରଣମାଳା ଦେଖି ରାଗିଗଲେ ବର, କରିଦେଲେ ଏମିତି କାରନାମା। ଅନେକ ସମୟରେ ସୋସିଆଲ ମିଡିଆରେ ବାହାଘରର ବିଭିନ୍ନ ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଡ୍ୟାନ୍ସ ଭିଡ଼ିଓ ତ ଆଉ କିଛି ବର କନ୍ୟାଙ୍କ ମଜାଦାର ଭିଡ଼ିଓ ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟର ପ୍ଲାଟଫର୍ମ ପାଲଟି ଯାଇଥାଏ। ଏମିତି ଆଉ ଏକ ଭିଡ଼ିଓ ଏବେ ଟ୍ରେଣ୍ଡକୁ ଆସିଛି। ବାହାଘରରେ ବରଙ୍କର ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓଟିରେ ବର କନ୍ୟାଙ୍କ ବରଣମାଳା ପିନ୍ଧାଇବା ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ଏହାପରେ ବର ଦେଖାଇଛନ୍ତି ନିଜର ତେୱର। ଡ୍ରୋନ୍ ସାହାଯ୍ୟରେ ବରମାଳାର ଏଣ୍ଟ୍ରି ଖୁବ୍ ଜବରଦସ୍ତ ଅନ୍ଦାଜରେ ହୋଇଥିଲା, କିନ୍ତୁ ଅଚାନକ ବର ଖୁବ୍ ରାଗି ଯାଇଛନ୍ତି। ଏହି ରାଗରେ ସେ ବରମାଳାକୁ ଟାଣି ଆଣି ଡ୍ରୋନ୍କୁ ଭାଙ୍ଗି ଦେଉଛନ୍ତି। ଏହାପରେ ଏହି ଘଟଣାକୁ ନେଇ କିଛି ଲୋକଙ୍କ ସହ ସେ ଯୁକ୍ତି ତର୍କ ମଧ୍ୟ କରିଥିଲେ। ବରମାଳା ପାଇଁ ଅପେକ୍ଷା କରିବା ବୋଧହୁଏ ବର ଗ୍ରହଣ କରିପାରିନଥିଲେ, ଯାହାଫଳରେ ତାଙ୍କର ରାଗ ସୀମା ଟପି ଯାଇଥିଲା। ପରେ କିଛି ଲୋକ ତାଙ୍କୁ ବୁଝାଇଥିବାରୁ ସେ ଶାନ୍ତ ପଡ଼ିଥିଲେ। ଶେଷରେ ବରଣମାଳା ପିନ୍ଧାଇବାର ପରମ୍ପରା ଶେଷ ହୋଇଥିଲା। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏହି ଭିଡ଼ିଓକୁ ପସନ୍ଦ କରୁଥିବା ବେଳେ କମେଣ୍ଟ ବକ୍ସରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ୟୁଜର। ତେବେ କିଛି ଲୋକ ଯୁବକଙ୍କର ଏପରି କାରନାମାକୁ ସମର୍ଥନ କରୁଥିବା ବେଳେ କିଛି ଲୋକ ତାଙ୍କର ମଜାକ ଉଡ଼ାଇଛନ୍ତି।